ଆଜି ବିଶ୍ୱର ସର୍ବକନିଷ୍ଠ ବୀର ଶହୀଦ ବାଜି ରାଉତଙ୍କ 86ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ତାଙ୍କ ଜନ୍ମଭୂମି ନୀଳକଣ୍ଠପୁରରେ ସେହି କୁନି ବୀର ଶହୀଦ ବାଜି ରାଉତଙ୍କ ସେହି ଗ୍ରାମର ପିଲାଦିନର ସାଙ୍ଗ କାହ୍ନୁଚରଣ ମଲ୍ଲିକ ଏବେ ବି ଜୀବିତ ଅଛନ୍ତି। ନିଜ ଆଖି ଆଗରେ ନିଜ ସାଙ୍ଗକୁ ଗୋରା ସାହେବ ଯେଉଁଭଳି ଭାବେ ମାରିଥିଲେ ଓ ଗୋରା ସାହେବଙ୍କ ବନ୍ଧୁକ ମୁନରେ ବାଜି ରାଉତ ଟଳି ପଡ଼ିଥିଲେ, ଡଙ୍ଗାରେ ବାଜି ରାଉତଙ୍କ ମୃତ୍ୟୁବରଣ କରିଥିବାର ବିଭତ୍ସ ଦୃଶ୍ୟକୁ ଆଜି ବି ମନେ ପଡ଼ିଗଲେ ସାଙ୍ଗର ଛାତି ଚିରି ହୋଇଯାଉଛି। କୁନି ସାହସୀ ବାଜି ରାଉତ ମୃତ୍ୟୁବରଣ କରିଥିଲେ ସତ, କିନ୍ତୁ ଗୋରା ସାହେବଙ୍କୁ ନିଜ ଡଙ୍ଗାରେ ନଦୀ ପାର କରାଇ ଦେଇନଥିଲେ, ଫେରି ଯାଇଥିଲେ ଗୋରା ସାହେବ। ସେହି କଥା ତାଙ୍କ ସାଙ୍ଗ କାହ୍ନୁଚରଣ ମଲ୍ଲିକଙ୍କ ମନେ ପଡ଼ିଗଲେ ଆଖିରୁ ଲୁହ ଆସିଯାଉଛି।
ଆଜି ହେଉଛି ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ 86ତମ ଶ୍ରାଦ୍ଧବାର୍ଷିକ। ତାଙ୍କ ଶ୍ରାଦ୍ଧବାର୍ଷିକ ତାଙ୍କ ଜନ୍ମସ୍ଥାନରେ ଆସି ଆମେ ପହଞ୍ଚିଥିଲୁ। ଆମ ପାଖରେ ଅଛନ୍ତି ତାଙ୍କ ପିଲାବେଳର ସାଙ୍ଗ, ତ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମଉସା, ଆପଣଙ୍କ ପରିଚୟ?
କାହ୍ନୁଚରଣ ମଲ୍ଲିକ, ନୀଳକଣ୍ଠପୁର।
ଆପଣ ଯେଉଁ ଶହୀଦ ବାଜି ରାଉତଙ୍କର ମାନେ କେବେଠୁ ଆପଣ ସାଙ୍ଗ ହେଇଥିଲେ? କେତେ ବୟସର ହେଇଥିଲେ ସେ ଆପଣ ସାଙ୍ଗ ହେଇଥିଲେ?
ସିଏ 12 ବର୍ଷର ହେଇଥିଲା, ମୁଁ ସେତେବେଳକୁ 7 ବର୍ଷ। 7 ବର୍ଷ ଯେ ସେ ମଲା ବେଳକୁ ମୁଁ ଯାଇଥିଲି ଦେଖିବାକୁ। ଆମେ 7 ବର୍ଷର ଛୁଆ, ଆମେ ଯାଇଥିଲୁ ଦେଖିବାକୁ। ଯେତେବେଳେ ମାରିଦେଲେ ଫୌଜ ଡଙ୍ଗାରେ।
ଆପଣ ସେତେବେଳେ ଥିଲେ ତାଙ୍କ ପାଖରେ?
ହଁ, ମୋ ବାପ ପରା ତଡ଼ିଦେଲା, କହିଲା ବାଜିଆ ମରିଲାଣି, ମରିଗଲା, ପଳେଇଆ। ପଳେଇ ଆଇଲି। ସେ ନଈ କୂଳେ ଆମ ଘର ଥିଲା। ନଈ ସେତେବେଳକୁ ଅଣଓସାରି ହେଇଥିଲା। ଆମ ଘର ଯାଇକି ସିଆଡ଼େ ନଈ ହେକରେ ଏରେ ସବୁ ଖାଇଗଲା ସେ ବର୍ଷ।
ତାଙ୍କର ଆଉ କିଏ କିଏ ସବୁ ଅଛନ୍ତି ଶହୀଦ ବାଜି ରାଉତଙ୍କର?
ତା ପୁତୁରା ମାନେ ଅଛନ୍ତି। ତା ପୁତୁରା ଆଜି ଆଇଥିଲା, କୁଳମଣି ରାଉତ।
ତାଙ୍କ ଘରଟା କୋଉଠି?
ତାଙ୍କ ଘର ନୟା ନୀଳକଣ୍ଠପୁର। ପଳେଇ ଆଇଲା ନା ପଳେଇଲେ ସବୁ।
ସେ କ'ଣ ଅଛି ଆପଣଙ୍କର କିଛି ସ୍ମୃତି ମନେ ଅଛି? କିଛି ପିଲାଦିନର ସ୍ମୃତି ମନେ ଅଛି?
ମନେ
ତାଙ୍କ ସହ ବିତେଇଥିବା କିଛି ସ୍ମୃତି?
ସ୍ମୃତି କ'ଣ ମୁଁ
କିଛି ମାନେ ଆପଣଙ୍କର ଯେଉଁ ଛୁଆ ଦିନେ ଖେଳିଛନ୍ତି, ବୁଲିଛନ୍ତି, କିଛି ଏମିତି କିଛି ମନେ ଅଛି ଆପଣଙ୍କର ତାଙ୍କ ସହିତ ବିତେଇଥିବା ଯେଉଁ ଦିନ ଗୁଡ଼ିକ?
ହଁ, ସିଏ ତା ମା ସାଙ୍ଗରେ ଆସେ କାକୁଡ଼ି ବିଲକୁ, ମୋତେ ଡାକନ୍ତି ଯେ ମୁଁ ଯାଏ କାକୁଡ଼ି ପାଇଁ ଏଇ ଖୋଳାକୁ। ଆଉ ମନେ କହ।
ତାଙ୍କ ସହିତ ସେ ଯେତେବେଳେ ଯେଉଁ ଯାଉଥିଲେ, ସେ ଯେଉଁ ଫୌଜୀମାନଙ୍କ ସହିତ ଯେତେବେଳେ ହେଲା, ସେତେବେଳେ ଆପଣ କେତେ ବର୍ଷ ବୟସ ହେଇଥିଲା?
ମୋତେ 7 ବର୍ଷ ହେଇଥିଲା। ଯେତେବେଳେ ଫୌଜ ଆସିଲେ, ସେତେବେଳକୁ ଗାଁ ଯାକ ଛୁଆ ଗଲେ, ମୁଁ ତାଙ୍କ କତିକି ଗଲି ଭାରି ଯେ ଦେଖିକିରି ଆଇଲି, ଦେଖିକିରି ପଳେଇ ଆଇଲି। ବାଜିଆକୁ ମାରିଦେଲେ ଯେତେବେଳେ ସେ ଡଙ୍ଗାରେ ଥିଲା।
ସେତେବେଳର ମାନେ କ'ଣ ଥିଲା ପରିସ୍ଥିତି? ପରିସ୍ଥିତି ସେତେବେଳେ କେମିତି ଥିଲା? ସେଇ ମାହୋଲଟା କେମିତି ଥିଲା?
ଏ କ'ଣ ଇଏ ତାଙ୍କର ଆମର ଗୋଟିଏ ଡଙ୍ଗା କରିଥିଲେ, ଆମେ ଗାଁ ଯାକ ପାଳି କରି ଜଗଉଁ। ସେଦିନ ବାଜିଆର ପାଳି, ସେ ଡଙ୍ଗାରେ ଥିଲା। ଡଙ୍ଗାରେ ଥିଲା, ଫୌଜ ଆସିଲେ। ଫୌଜ ଆସିଲେ ଯେ ସେ ଡଙ୍ଗା ତାକୁ କହିଲେ, ତୋ ଡଙ୍ଗାଟା ଫିଟେଇ ନେଇଯା, ଫୌଜ ଆସୁଛନ୍ତି। ମୂଳରୁ କହିବି? ମୂଳରୁ କହିଲେ ଭୁବନ ଆଡ଼ୁ କହି ଆସନ୍ତି। ମୂଳରୁ କହିବି?
ହଁ, କୁହନ୍ତୁ ଟିକେ, ଯେତିକି ଜାଣିଛନ୍ତି ଆପଣ କୁହନ୍ତୁ।
ହଁ, ଇଂରାଜୀ ଫୌଜମାନେ ଆସିଲେ ମଢ଼ି ମଉଲପାଳ ଦେଇକିରି ଆସିକି ଭୁବନର 7ଟାରେ ରାତି, ସଞ୍ଜ ସକାଳ 7ଟାରେ ପହଞ୍ଚିଗଲେ। ପହଞ୍ଚିଗଲେ, ଗୋଟେ ଝାଟିଆ ଜଙ୍ଗଲରେ ବସିକି ସଭା କଲେ। ସଭା କରିକିରି ତାକୁ କହିଲେ, ଡଙ୍ଗା ତୁ ଫିଟେଇକି ନେଇଯା, ଲୁଚେଇ ଦେବୁ କାତ ଫାତ। ଫିଟେଇକି ସେ ନେଇକିରି ଯାଉଛି, ଆମ ଗାଁ ବାଲା ଠେଙ୍ଗା ବାଡ଼ି ଧରିକି।
ମଉସା, ଆପଣଙ୍କର ଏବେ ବୟସ କେତେ ହେଲାଣି?
ଏଇନା ପରା 96।
ଆପଣଙ୍କର ସାଙ୍ଗର ଯେଉଁ ପିଲା ଆଉ କିଏ ଅଛନ୍ତି ଆପଣଙ୍କର ସାଙ୍ଗସାଥି?
ଆଉ ସାଙ୍ଗସାଥି ଆଉ କେହି ନାହାନ୍ତି ନା।
ଆପଣ ଯେଉଁ ଶହୀଦ ବାଜି ରାଉତଙ୍କର ଯେଉଁ ଯେତେବେଳେ ସାଙ୍ଗସାଥି ହେଉଥିବେ, ଆପଣ ହିଁ ତାଙ୍କ ପିଲାବେଳରୁ ଆପଣ ହିଁ ଖାଲି ଅଛନ୍ତି ନା ଆଉ କିଏ ଆପଣଙ୍କର ଏମିତି ମନେ ପଡ଼ୁଛି, ଆଉ କିଏ ଅଛନ୍ତି?
ନାଇଁ, ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଆଉ।
ଆଉ ଯିଏ ଅଛି ଅଛନ୍ତି 70, 60, 70, 60, 70, 80, ଏଇଆ ଏଇଆ। ଆଉ
ସେ ବହୁତ ସାନ ତାଙ୍କଠୁ ହେଇଥିବେ, ବାଜି ରାଉତଙ୍କଠୁ ବହୁତ ସାନ ହେଇଥିବେ।
ହଁ, ମୁଁ ସାନ।
ଆଉ ଆପଣ ବି ସାନ ତାଙ୍କଠୁ?
କ'ଣ କହିଲେ?
ଆପଣ ବି ସାନ ତାଙ୍କ ବାଜି ରାଉତଙ୍କଠୁ?
ହଁ, ବାଜି
ତ ଯାହା ମଉସା କହୁଥିଲେ ତାଙ୍କୁ ଭଲ ବି ଶୁଭା ବି ଯାଉନି, ଯାହାକି ବୟସ ତାଙ୍କର ଆସିକି 96 ପୁରିଲାଣି। ଆଉ ଯାହା ଥିଲେ, ଯାହା କହୁଥିଲେ, ବାଜି ରାଉତଙ୍କର ପିଲାଦିନର ସେ ସାଙ୍ଗସାଥି ହେଇକି ଖେଳୁଥିଲେ। ଆଜି ତାଙ୍କର 86ତମ ଶ୍ରାଦ୍ଧବାର୍ଷିକ। ତାଙ୍କ ଶ୍ରାଦ୍ଧବାର୍ଷିକରେ ଆମେ ନିଶ୍ଚିନ୍ତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛୁ। ଆମେ ତାଙ୍କ ଜନ୍ମସ୍ଥାନକୁ ଆସିଥିଲୁ ଆଉ ତାଙ୍କ ସାଙ୍ଗ ସହିତ ଯେତିକି ତାଙ୍କ ବିଷୟରେ ଜାଣିଲୁ, ନିଶ୍ଚିନ୍ତ ସେ ବୀରତ୍ୱର ଗାଥାକୁ ମନେ ପକାଇଲେ ଦେହ ଶିହରଣ ହେଇଯାଉଛି। ଆଉ ସେତେବେଳେ ସେ ବାଜି ରାଉତ 12 ବର୍ଷରେ ସେ ଦେଶ ପାଇଁ ଜୀବନ ଦେଇଥିଲେ। ତ ନିଶ୍ଚିନ୍ତ ଭାବରେ ଆମେ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ ମନେ ପକାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।